କେନ୍ଦୁଝର ଘଷିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ବିଲାବନ୍ଧ ଗାଁ। କିଡନୀ ରୋଗରେ ଆକ୍ରାନ୍ତ ଅଧିକାଂଶ ଲୋକେ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ଏବେ ବି କାରଣ ଅସ୍ପଷ୍ଟ। ନା ଜିଲ୍ଲା ପ୍ରଶାସନ ଲୋକଙ୍କ ଜୀବନ ପ୍ରତି ଗୁରୁତ୍ୱ ଦେଉଛି, ନା ସ୍ୱାସ୍ଥ୍ୟ ବିଭାଗ, ଯାହା ଯୋଗୁଁ 5 ବର୍ଷରେ ଗଲାଣି 25 ଜଣଙ୍କ ଅମୂଲ୍ୟ ଜୀବନ। ଏବେ ବି ଗାଁରେ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ସ୍ଥିତି ଏମିତି ହେଲାଣି ଯେ ମୃତ୍ୟୁ ଭୟରେ ଗାଁ ଛାଡୁଛନ୍ତି ଲୋକେ। କିଡନୀ ରୋଗରେ ଗାଁ ପଦା ହେବାକୁ ବସିଲାଣି, ହେଲେ ରୋଗର କାରଣ ଖୋଜି ପାଉନି ପ୍ରଶାସନ। ଅନେକ ଲୋକ ଅଭାବ ଅନଟନ ପାଇଁ ଡାକ୍ତରୀ ଔଷଧ ବଦଳରେ ଚେରମୂଳି ସହ ଅଶ୍ୱତ୍ଥ ଓ ନିମ୍ବ ପତ୍ରକୁ ବାଟି ସେବନ କରୁଛନ୍ତି।
କ'ଣ ପାଇଁ ଆମ ଗାଁରେ କିଡନୀ ରୋଗ ବ୍ୟାପୁଛି, ଆମେ ତ କିଛି ଜାଣିପାରୁନୁ। 5 ବର୍ଷରେ 25-30 ଜଣ ମଲେଣି, ବର୍ତ୍ତମାନ ଅଛନ୍ତି 15 ଜଣ। ଏଇ ନଗଦରେ 2 ଜଣ ମରିଛନ୍ତି। ସରକାରକୁ ନିବେଦନ କରୁଛୁ, ଏହାର ପ୍ରତିକାର ଶୀଘ୍ର କରନ୍ତୁ।
ଆମର ତ ସବୁ ଏଇ ରୋଗ କ'ଣ ହଉଛି, ଆମ ସାହି ସାରା ବହୁତ ମଲେଣି। ବହୁତ ପଇସା ପତ୍ର ଖର୍ଚ୍ଚ କନୁ ଯେ ଆଉ ପଇସା ପତ୍ର ନାହିଁ ଖର୍ଚ୍ଚ କରିବାକୁ। ଚାରି ଜଣ ଭାଇ ମଲେଣି। ମତେ ବି ହେଇଛି, ମୋ 3 ବର୍ଷ ହେଲା ହେଲାଣି। ଏଇ ଔଷଧ ପତ୍ର, ନିମ ପତ୍ର ବାଟିକି ଖାଉଛି, କ'ଣ କରିବି?
ତାଙ୍କୁ ହେଲାଣି ବର୍ଷେ ହେଲା। ସେ ଏଇନା ମେଡ଼ିସିନ ଟିକେ ଖାଉଛନ୍ତି ବୋଲିକି ଅଛନ୍ତି। ଆମେ ତ ଗରିବ ଲୋକ, ପଇସା କୋଉଠୁ ପାଇମୁ? ମାସକୁ ମାସ ମେଡ଼ିସିନ ଆଣିକି ଦମୁ। ଆମକୁ ସିନା ଡକ୍ଟର ରିପୋର୍ଟ ଦେଲେ ଆମେ ଜାଣିମୁ କ'ଣ ପାଇଁ ହେଉଛି, ପାଣି ପାଇଁ କି ଖାଦ୍ୟ ପାଇଁ କି କ'ଣ ପାଇଁ ହେଉଛି।
କିଡନୀ ରୋଗର କାରଣକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କେତେକ ବୁଦ୍ଧିଜୀବୀଙ୍କ ମତରେ ଦୂଷିତ ପାନୀୟ ଜଳ ଯୋଗୁଁ ଏହି ରୋଗ ବ୍ୟାପିଛି। ହେଲେ ଏହି କଥାକୁ ମାନିବାକୁ ପ୍ରଶାସନ ନାରାଜ। ରୋଗର ପ୍ରକୃତ କାରଣ ଜଣାପଡୁନଥିବା ବେଳେ ଗୁଣି ଗାରେଡ଼ି ଉପରେ ଭରସା କରୁଛନ୍ତି ଆକ୍ରାନ୍ତଙ୍କ ପରିବାର। ସରକାର ଶୀଘ୍ର ଗାଁକୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସଂକ୍ରମିତ ରୋଗୀଙ୍କ ରକ୍ତ ଓ ପାଣିର ନମୁନା ଆଣି ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟାଳୟକୁ ପଠାଯାଇଛି ବୋଲି କହିଛନ୍ତି ଚିକିତ୍ସା ଅଧିକାରୀ।
15ରୁ 20 ଖଣ୍ଡେ ମଲେଣି କିଡନୀ ରୋଗରେ, ଆଉ ଆକ୍ରାନ୍ତ ଅଛନ୍ତି 15 ଖଣ୍ଡେ। ଆଗକୁ କ'ଣ ହେବ କିଛି କହିପାରିବୁନୁ। ସରକାର ଆସିକି ଟିକେ ରିପୋର୍ଟ ନେଉଛନ୍ତି, ତଦନ୍ତ କରନ୍ତି, ପାଣି ଫାଣି କ'ଣ ହେଲା କ'ଣ ନହେଲା ଆଉ କିଛି କହୁନାହାନ୍ତି।
କିଛି ଦିନ ଏବେ ଏଇ ଯେଉଁ ସପ୍ତାହେ ପୂର୍ବରୁ ଆମର ସେଇ ଡିଷ୍ଟ୍ରିକ୍ଟ ଟିମ୍ ୱିଥ୍ ସ୍ପେଶାଲିଷ୍ଟ ଆସିଥିଲେ, ଆଉ ସେଥିରେ ବି ଆମର 56 ଜଣଙ୍କର ବ୍ଲଡ଼ ସାମ୍ପୁଲ କଲେକ୍ସନ୍ ହେଇଥିଲା। ଏପର୍ଯ୍ୟନ୍ତ ତାର ରିପୋର୍ଟ ହସ୍ତଗତ ହେଇନି। କିନ୍ତୁ ଆମର ଯେହେତୁ ସେଇ ବିଲାବନ୍ଧ ଗାଁଟା ହାଇଲାଇଟରେ ଅଛି, ଆମେ ସବୁ ଫୋକସ୍ରେ ଅଛି। ଆମର ହେଲ୍ଥ ଟିମ୍ ସବୁବେଳେ ମଝିରେ ମଝିରେ ଫଲୋ କରି ଯାଉଛନ୍ତି, ସେଇ ଜାଗା ଭିଜିଟ୍ କରୁଛନ୍ତି। ରିପୋର୍ଟ ପାଇଲେ ଯାହା କିଛି ଆଗକୁ ଗୋଟେ ପଦକ୍ଷେପ ନେବୁ।
ଦିନକୁ ଦିନ କିଡନୀ ରୋଗକୁ ନେଇ ବିଲାବନ୍ଧ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।